ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ, ତାହେଲେ ବରପୁତ୍ରଙ୍କ ନାଁ ଯେତେବେଳେ ଲେଖାଯାଉଛି, ଆମେ କ'ଣ ଟିକେ ସେଥିରେ ପ୍ରତି ଯତ୍ନବାନ, ସମ୍ବେଦନଶୀଳ ହେବାଟା ଉଚିତ ନୁହେଁ କି?
ଏହା ପ୍ରଥମ ଭାଷା ସମ୍ମିଳନୀ ନୁହେଁ। 1992ରେ ଜଗନ୍ନାଥ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଆ ଭାଷା ସମ୍ମିଳନୀ ହୋଇଥିଲା।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର।
କିନ୍ତୁ ବିଜେଡି ସରକାର ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରୁଛନ୍ତି, ସେଥିରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି। ଏହି ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ଉତ୍ସବ ଦିନ ଉପସ୍ଥାପିକା ଜଣକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ବୋଲି କହିବା ପରେ ବିଜେଡି ସରକାରଙ୍କ ଦ୍ୱାରା ଆୟୋଜିତ ଏହି ଓଡ଼ିଆ ଭାଷା ସମ୍ମିଳନୀ ଉପରେ ପ୍ରଶ୍ନ ଉଠିଛି।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ।
ତେବେ ଖାଲି ସେତିକି ନୁହେଁ, ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁକୁ ପରିବର୍ତ୍ତନ କରି ହରେକୃଷ୍ଣ ମହାନ୍ତି ବୋଲି କରିଦେଲେ। ଏକାମ୍ରକୁ ଏକାମ, କବି ବାଞ୍ଛାନିଧି ମହାନ୍ତିଙ୍କ ସ୍ଥାନରେ ବାଞ୍ଛାନିଧି ଦାସ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଲା। ଏପରିକି ଓଡ଼ିଆ ବର୍ଣ୍ଣମାଳାରେ ମଧ୍ୟ ଭୁଲ ବାହାରିଲା। ଏସବୁ ବିଷୟରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଧାମନଗର ବିଧାୟକ ଓ ଓଡ଼ିଶା ସରକାରଙ୍କ ନିଦ ହଜାଇ ଦେଉଥିବା ସୂର୍ଯ୍ୟବଂଶୀ ସୂରଜ।
ତଥାପି ଭାଷା ସମ୍ମିଳନୀ ଚାଲୁଥିବା ସମୟରେ ଏ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି, କହିପାରନ୍ତି ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। କିଏ କ'ଣ ଲେଖିଥିବ, ଯେମିତି ଜଗନ୍ନାଥ ପଡ଼ିକି ରହିଲେ ଖରା ବର୍ଷାରେ ଶୀତରେ, କହିଲେ ଟେଣ୍ଟ ବାଲାଙ୍କର ଭୁଲ, ଏମିତି କହିଦେଇ ପାରନ୍ତି ଆର୍ଟିଷ୍ଟର ଭୁଲ। ଯେତେବେଳେ ନେତା ମନ୍ତ୍ରୀଙ୍କ ନାଁ ଫଳକରେ ଲେଖାଯାଉଛି, ଆମେ ବାରମ୍ବାର ତାକୁ ଦେଖୁଛନ୍ତି, କେଉଁଠି କମା ଛାଡ଼ିଗଲା କି, କେଉଁଠି ହଳନ ଛାଡ଼ିଗଲା କି, କେଉଁଠି ଆକାର ଭୁଲିଗଲେ କି। ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ, ତାହେଲେ ବରପୁତ୍ରଙ୍କ ନାଁ ଯେତେବେଳେ ଲେଖାଯାଉଛି, ଆମେ କ'ଣ ଟିକେ ସେଥିରେ ପ୍ରତି ଯତ୍ନବାନ, ସମ୍ବେଦନଶୀଳ ହେବାଟା ଉଚିତ ନୁହେଁ କି? ଆମେ ଗୋଟେ ଭିଆଇପି କଲଚରରେ ରହିଯାଇକି ଏ କଥା କରିଦେଉନାହାନ୍ତି ତ ଯେ ଅନ୍ୟମାନେ ଯିଏ ମାନେ ଚାଲି ଯାଇଛନ୍ତି ସେ ଚାଲିଯିବେ, ଯିଏ ଅଛନ୍ତି କେବଳ ସମ୍ମାନ ପାଇବେ।
ତେବେ ଏହା ଏକ ଚିନ୍ତାଜନକ ବିଷୟ, ଯେବେ ନେତା ମନ୍ତ୍ରୀଙ୍କ ନାଁକୁ ଲେଖିଲା ବେଳେ ଅନେକ ସତର୍କତା ଅବଲମ୍ବନ କରାଯାଉଛି, କିନ୍ତୁ ଓଡ଼ିଶା ମାଟିର ବୀରପୁତ୍ରଙ୍କ ନାଁ ଲେଖିଲା ବେଳେ ଏତେ ହେୟ କାହିଁକି? ଓଡ଼ିଆ ଭାଷାକୁ ସଠିକ୍ ଭାବେ ନ ଲେଖି ଅପଭ୍ରଂଶ ଓ ଭୁଲ ଲେଖିବା ଏବଂ କହିବା 2024ରେ ବିଜେଡି ସରକାର ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ କରୁଛନ୍ତି ତା ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବିଜେଡି ସରକାର ନିଜେ କେତେ ଓଡ଼ିଆ ଜାଣନ୍ତି, ଓଡ଼ିଶାର ବୀରପୁତ୍ର ଓ କବିମାନଙ୍କୁ କେତେ ଜାଣିଛନ୍ତି, ଓଡ଼ିଆ ବର୍ଣ୍ଣମାଳାକୁ କେତେ ପଢ଼ିଛନ୍ତି, ତାହା ଏବେ ସନ୍ଦେହ ଘେରରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।